ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ମୁଁ ରଶ୍ମି ଆପଣମାନଙ୍କ ପାଇଁ ପୁଣି ନେଇ ଆସିଛି ଏକ ନୂଆ ଭିଡ଼ିଓ। ଫାଇନାଲି ସକାଳୁ ସକାଳୁ ମୁଁ ଆରମ୍ଭ କରିନେଇଛି, ମୋ ଠାକୁର ଘରେ ମୋ ପୂଜା ଆରମ୍ଭ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଫୁଲ ସବୁ ତୋଳି ଆଣିଛି। ତୋଳି ଆଣିକି ଏବେ ମୁଁ ଷ୍ଟାର୍ଟ କରିଦେବି ମୋର ଠାକୁର ପୂଜା। ଦେଖନ୍ତୁ, ମୁଁ ଠାକୁରଙ୍କୁ ଏବେ ଗାଧେଇ ନେଇଛି। ଫାଇନାଲି ଦେଖନ୍ତୁ, ପୂଜା ମୋର ଏଠି କମ୍ପ୍ଲିଟ୍ ହେଇଗଲା। ଯେତେ କାମ ଥାଉ, ଠାକୁର ପୂଜା ନ ହେଇଥିଲେ ସବୁ କାମ ମୋତେ ଅଧୁରା ଲାଗେ। ମୋ ପ୍ରଭୁଙ୍କୁ ମୁଁ ଭଲସେ ମନ ପ୍ରାଣ ହୃଦୟ ଦେଇକି ଭଲସେ ପୂଜା କରିନେଇଛି। ଆଉ ଏବେ ତ ବହୁତ ଟଗର ଫୁଲ ହିଁ ଫୁଟୁଛି। ମୁଁ ସେଥିପାଇଁ ଟଗର ଫୁଲ ବହୁତ ସାରା ତୋଳିକି ଆଣିଥିଲି, ଆଉ ସେଥିପାଇଁ ପୂଜା ଠାକୁରଙ୍କୁ ଭଲସେ କରିନେଇଛି।
ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫାଇନାଲ୍ ସକାଳୁ ସକାଳୁ ମୁଁ ଗାଧୋଇ ପାଧେଇ ଦେଖନ୍ତୁ, ମୁଁ ପୁରା ଆଜି ମୋର ଚତୁର୍ଦ୍ଦଶୀ ଉପାସ। ଏଠି ମୁଁ ଦେଖନ୍ତୁ ଫୁଲ, ଭୋଗ, କ୍ଷୀର ଠାକୁରଙ୍କର ରେଡ଼ି କରିନେଇଛି। ଏବେ ମୁଁ ଯାଉଛି ମନ୍ଦିର, ମନ୍ଦିର ଆସେ।
ଫାଇନାଲି ମୋର ଠାକୁର ପୂଜା ମୋର ମାନେ ସବୁ ଠାକୁରଙ୍କ କତିକି ଭୋଗ ନେଇକି ଯିବା ଶିବଙ୍କ ମନ୍ଦିର ଆସିକି ମୁଁ ବର୍ତ୍ତମାନ ମୋ କର୍ମରେ ମୁଁ ଲାଗି ପଡ଼ିଲି। ରୋଷେଇବାସ ବି ମୁଁ ଅଲରେଡ଼ି ସବୁ ସାରି ଦେଇଥିଲି। ମୁଁ ଏବେ ମୋ କର୍ମରେ ଲାଗି ପଡ଼ିଲି, କାହିଁକି ନା ଆପଣମାନେ ସମସ୍ତେ କହୁଛନ୍ତି କି ଦିଦି, ଆମ ପାଇଁ କଟୋରୀ, ଡବଲ୍ କଟୋରୀ ବ୍ଲାଉଜ୍ ଆଣନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଡବଲ୍ କଟୋରୀ ବ୍ଲାଉଜ୍ ଆଣିଛି। ଏଇଟା 44 ସାଇଜ୍ର ବ୍ଲାଉଜ୍। ଆଉ ଦେଖନ୍ତୁ, ମୋର ପୁରୁଣା ବ୍ଲାଉଜ୍ରୁ କେମିତି ଏଇଟା ମାପ ନେଇକି ହୁଏ, ଆପଣମାନେ ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ। କଣ୍ଟିନ୍ୟୁ ଦେଖନ୍ତୁ, ଠିକ୍ ଜାଣି ହିଁ ପାରିବେ। ଏଠି ମୁଁ ଦେଖନ୍ତୁ ଲମ୍ବ ନେଇଗଲି, ଛାତି ଦେଖନ୍ତୁ 44 ଛାତି ଅଛି ହେଲା। ତାର ହେଉଛି ହାତ ଫାତ ସବୁ ମୁଁ ମାପ ନେଇସାରିଲା ପରେ ତାପରେ ଯାଇକି ମାପ ନେବି। ଆପଣମାନେ ଭିଡ଼ିଓଟାକୁ ଦେଖୁଥାନ୍ତୁ, ଆଉ ଭିଡ଼ିଓଟା ଯାହା ବି ଯେଉଁଠି ଡାଉଟ୍ ହେଉଛି ବି ମୋତେ କମେଣ୍ଟ ମାଧ୍ୟମରେ କହିପାରିବେ କି ଦିଦି, ଆମ ଏଇଟା ଆସୁନି, ଆଉ ଥରେ ବି କହିପାରିବେ। ବାର ବାର ଯେଉଁଟା ବୁଝି ବି ପାରୁନାହାନ୍ତି, ବାର ବାର ବି ଦେଖନ୍ତୁ, ଠିକ୍ସେ ଜାଣି ହିଁ ପାରିବ। ଆଉ ବ୍ୟାକ୍ର ଦେଖନ୍ତୁ, ତା କେତେ ତା'ର ଲେନ୍ଥ ଅଛି, ଆଉ ଡିପ୍ ବି ଠିକ୍ ହେବନି। ଏଇଟା ବୟସ୍କ ଲୋକଙ୍କର, ଏଇଟା 6 ଇଞ୍ଚ ଅଛି। ଆଉ ସେଥିପାଇଁ କି ଚାଲନ୍ତୁ ଆମେ ଏଇଠି ଅସ୍ତ୍ର ମୁଁ ବର୍ତ୍ତମାନ ପକାଇ ନେଇଛି। ଏଇଟା ଦେଖନ୍ତୁ କପଡ଼ା, କପଡ଼ାଟାକୁ ବି ଆମେ ଭାଙ୍ଗିଦେବା, ଭଲସେ ସାଇଜ୍ କରିକି ଭାଙ୍ଗିଦେବା। ଅସ୍ତ୍ର ବି ଭଲସେ ଭାଙ୍ଗି ନେବା। ଅସ୍ତ୍ର ଆପଣମାନେ ଯେଉଁ ଧୋଇକି ବି ପକାଇଲେ ବି ଭଲ, ବେଟର୍ ହିଁ ହେବ ସବୁଠାରୁ ହେଲା। ଆଉ ଦେଖନ୍ତୁ, ମୁଁ ସାଇଜ୍ କରିକି ବି ମୁଁ ପକାଇ ନେଉଛି କପଡ଼ାଟା। ଆପଣମାନେ ବି ଏମିତି କରନ୍ତୁ, ଅସ୍ତ୍ର ଫସ୍ତ୍ର ପକାଇକି ଇଜି ହେବ। ମାନେ କାମଟି ମାନେ କ'ଣ କହିଲ, ଯେଉଁଠି ଲେଟ୍ ଜାଗାରେ ଏଇଟା ଶୀଘ୍ର ହିଁ ହେଇଯିବ। ଆପଣମାନେ କ'ଣ ଅସ୍ତ୍ର ଥରେ କାଟୁଛନ୍ତି ଆଉ କପଡ଼ା ବି ଥରେ କାଟୁଛନ୍ତି, ଏମିତି କାଟିଲେ କ'ଣ କି ମୋତେ ତ ବହୁତ ଇଜି ହୁଏ। ମୁଁ ତ ଏମିତି ବହୁତ ସାରା ହିଁ ବ୍ଲାଉଜ୍ କରେ, କେହି ବି କମ୍ପ୍ଲେନ୍ କରନ୍ତିନି କି ଦିଦି, ଆମର ଏଇଟା ଏମିତି ହେଲା, ସେଟା ଏମିତି ହେଲା। ସମସ୍ତିକି ଫିଟିଙ୍ଗ ବହୁତ ବଢ଼ିଆ ସେ ହୁଏ। ଆଉ ପ୍ରାୟ ବି ଭିଡ଼ିଓରେ କୁହନ୍ତି କି ଦିଦି, ଅସ୍ତ୍ର କାହିଁକି ଏମିତି ପକାଉଛ? ମୋତେ ତ ଯେଉଁଟା ସୁଟେବୁଲ୍ ଲାଗୁଛି, ମୁଁ ସେଇଟା ହିଁ ବାସ୍ କରୁଛି। ଆପଣମାନେ ବି ଏମିତି କରନ୍ତୁ, ଯଦି ଭଲ ଲାଗୁଛି କରନ୍ତୁ, ଦେନ୍ ଭଲ ନ ଲାଗିଲେ ନ କରିବେ, ସେଇଟା ତ ଅଲଗା କଥା ନା। ଏବେ ଚାଲନ୍ତୁ ଆମେ ଏବେ କପଡ଼ାଟା ତ ମୁଁ ସାଇଜ୍ କରିନେଉଛି, ଚାଲନ୍ତୁ ଆମେ ଏବେ ମାପ ନେବା। ଫାଇନାଲି ଦେଖନ୍ତୁ, ମୁଁ ତ କପଡ଼ା ତ ସାଇଜ୍ କରିକି ପକାଇ ନେଲି। ଚାଲନ୍ତୁ ଆମେ ଏବେ ମାପ ନେବା। ଡବଲ୍ କଟୋରୀ ବ୍ଲାଉଜ୍ କେମିତି ଆମେ ମାପ ନେଇକି କରିବା, ଚାଲନ୍ତୁ ଶିଖିବା। ଏଠି ଦେଖନ୍ତୁ, ମୁଁ ଲମ୍ବ ନେଇଗଲି 15 ଇଞ୍ଚ, କାହିଁକିନା ତା'ର ଲେନ୍ଥ ଅଛି, ସେ ଯେଉଁ ପୁରୁଣା ବ୍ଲାଉଜ୍ର ଲେନ୍ଥ ଅଛି 14 ଇଞ୍ଚ, ମୁଁ ତା'ର ଲମ୍ବ ଏକ୍ସଟ୍ରା 1 ଇଞ୍ଚ ନେଲି। ଏଇଟା ବ୍ୟାକ୍ ନେଲି ହେଉଛି 15 ଇଞ୍ଚ। ଏଇଟା ଆମେ ତାପରେ ନେକ୍ସଟ ଫ୍ରଣ୍ଟ ନେବା 16 ଇଞ୍ଚ, ବୁଝିପାରିଲେ ତ? ତାପରେ ନେକ୍ସଟ ଆମେ ଦେଖନ୍ତୁ, ଦୁଇଟା ଗାର ମୁଁ ଆରାମସେ ସେଠି ପକାଇଦେଲି। ଏଇଟା ବର୍ତ୍ତମାନ ଆମେ କାନ୍ଧ ନେବା। ଦେଖନ୍ତୁ, ମୁଁ ଏବେ କାନ୍ଧ ନେଇଗଲି 5.5। ନେକ୍ସଟ ତାପରେ ଆମେ ନେବା 6 ଇଞ୍ଚ ନେବା କାଖ। ଏଠି ବି ସେମ୍ ସେମ୍ ପ୍ରୋସେସ୍ରେ ଏମିତି କରନ୍ତୁ, ଦେଖିବେ ବଢ଼ିଆ ସେ ଦେଖିବ ହେବ। ମୁଁ ଏମିତି ଭିଡ଼ିଓ ବି ଆଣିଥିଲି ଆପଣମାନଙ୍କ ପାଇଁ, ବୁଝିପାରୁନାହାନ୍ତି, ମୁଁ ପୁଣି ଆଣିଲି ଆପଣମାନଙ୍କ ପାଇଁ। ଆଉ 44 ଇଞ୍ଚର ଛାତି ଥିଲା ହେଲା, ସେଥିପାଇଁ କି ମୁଁ ଏଠି ମାପ ନେଇଯାଉଛି। ଦେଖନ୍ତୁ, ଏଇଟା 44 ଇଞ୍ଚରେ ହେଲେ, ଏଇଟା 11 ଚଉ 44 ହେଲେ 11 2 ଇଞ୍ଚ ଏକ୍ସଟ୍ରା ନେବା ଆମେ। 11 ନେଇଗଲେ, 11 2 ଇଞ୍ଚ ଆମେ ଏକ୍ସଟ୍ରା ନେଇଗଲେ ମାପ। ନେକ୍ସଟ ଆମେ ଯେତିକି ନେଇଥିବା 11, 12, 13, 13 ହେଉଛି ଛାତି, ତାର 1 ଇଞ୍ଚ କମ୍ ନେବା, 12। ଏଠି କମର ନେଇଯିବା। କମର ଆମେ ନେଇଗଲେ ଏଠି 12 ଇଞ୍ଚ। ଏଠି ଦେଖନ୍ତୁ, ଟିକେ ଦେଖନ୍ତୁ, ଏଠି ମୁଁ 12 ଇଞ୍ଚ ନେଇଗଲି କମର। ଏଠି ଟିକେ ମିଷ୍ଟେକ୍ ହେଇଗଲା। ଆଉ ତାପରେ ନେକ୍ସଟ ଆମେ ବ୍ୟାକ୍ ସାଇଡ଼୍ ପଳେଇଲା। ଏବେ ଚାଲନ୍ତୁ ଆମେ ଫ୍ରଣ୍ଟ ସାଇଡ଼୍ ଦେଖିବା। ଆମେ ଯେତିକି ତା'ର ବ୍ୟାକ୍ ସାଇଡ଼୍ରେ ଛାତି ନେଇଥିବା, ଆମର ନେଇଥିଲେ କେତେ ଛାତି ନେଇଥିଲେ? 13 ନେଇଥିଲେ। ଆମେ ଏଠି 1 ଇଞ୍ଚ ଅଧିକ ନେବା, 14 ଇଞ୍ଚ ଆମେ ଅଧିକ ନେବା। ଏଠି ଦେଖନ୍ତୁ, 14 ଇଞ୍ଚ ମୁଁ ଅଧିକ ଏକ୍ସଟ୍ରା ନେଲି। ଏଠି 1 ଇଞ୍ଚର ହେଉଛି କମେଇକି ପୁଣି ତା'ର ଅଣ୍ଟାଟା ନେବା। ଏଠି ଦେଖନ୍ତୁ, ତା'ର ଫ୍ରଣ୍ଟ ସାଇଡ଼୍ରୁ ମୁଁ ଅଣ୍ଟାଟା ନେଇଗଲି 1 ଇଞ୍ଚ କମେଇକି 13 ଇଞ୍ଚ ନେଇଗଲି। ଏଠି ଦେଖନ୍ତୁ, କାଖ ସେପ୍ ଦେଇଦେବା। ତାପରେ ଫ୍ରଣ୍ଟ ବ୍ୟାକ୍ର ବି କାଖ ସେପ୍ ଦେଇଦେବା, ଜାଣିପାରିଲେ ତ? ତାପରେ ନେକ୍ସଟ ଆମେ ଚାଲନ୍ତୁ, ଫ୍ରଣ୍ଟର 7 ଇଞ୍ଚ ମୁଁ ଏଠି ଚିହ୍ନ ଦେଇଦେଲି। ବେକ ତା'ର ଯେଉଁ ଲମ୍ବଟା ନେଇଗଲି 7 ଇଞ୍ଚ। ଏଠି 2.5 ଇଞ୍ଚରେ ମାର୍କ କରିଦେଇକି ଏଠି ସେପ୍ ଦେଇଦେବା। ଏଠି ଦେଖନ୍ତୁ, ମଝିରୁ ମାପ ନେବା, 10 ଇଞ୍ଚ ନେବା। ନେକ୍ସଟ ଆମେ ଏଠି 7 ଇଞ୍ଚ, ସରି, ମୁଁ 7 ଇଞ୍ଚ ତା'ର ଛାତି ଯେହେତୁ, ଏଠି ଦେଖନ୍ତୁ, ମୁଁ ମାପ ନେଉଛି, ତାପରେ ଜାଣିପାରିବେ। ଏଠି ଦେଖନ୍ତୁ, ମାପ ନେଇଗଲା ବେଳକୁ ଏଠି 7 ଇଞ୍ଚ ଅଛି। ତାର ଟୋଟାଲି ସିଲେଇ ସହିତ 7 ଇଞ୍ଚ ଅଛି। ଆମେ ସିଲେଇ ଯେହେତୁ ଏଇଟା ହେବ, ଆମେ ଏଠି 1 ଇଞ୍ଚ ଏକ୍ସଟ୍ରା ନେବା, 8 ଇଞ୍ଚ ଆମେ ଟୋଟାଲି ଛାତିଟା ନେବା। ଏ ଦେଖନ୍ତୁ, 8 ଇଞ୍ଚ ଆମେ ନେଲେ ତା କ୍ୟାପ୍ଟା। ହଁ, ତାପରେ ଏଠି ଦେଖନ୍ତୁ, 4 ଇଞ୍ଚରେ ମୁଁ ଅଧା ମାର୍କ ଦେଲି, ତଳକୁ 1 ଇଞ୍ଚ ଆମେ ଚିହ୍ନ ଦେଇଦେବା। ତାପରେ ଏଇଠି ସେପ୍ ଦେଇଦେବା। ବୁଝିପାରିଲେ? ଯଦି ବି ଯିଏ ବୁଝି ନପାରିବ, ପ୍ଲିଜ୍ କମେଣ୍ଟ କରିବ। ମୁଁ ଆରାମସେ ଦେଖନ୍ତୁ, ଭଲସେ ପୁରା ଭିଡ଼ିଓ ମାଧ୍ୟମରେ କହିଦେଉଛି। ଯେଉଁମାନେ ବି କେହି ଜାଣି ନ ପାରୁଛନ୍ତି, ଆରାମସେ ଦେଖିକି ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ। ଆଉ ଯଦି ବି ବୁଝିପାରୁନ, ଫାଷ୍ଟ ମାନେ ଏଥିରେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟାକୁ ଆଉ ଥରେ ଦେଖନ୍ତୁ, ବୁଝି ହିଁ ପାରିବେ। ଏଇଠି ଦେଖନ୍ତୁ, 8 ଇଞ୍ଚ ମୁଁ ସେପ୍ ଦେଇଦେଲି। ଏଇଠୁ ପୁରା ମାର୍କ କରିବା। ଏଇଠି ଯେଉଁ 1 ଇଞ୍ଚ ମୁଁ ଚିହ୍ନ ମାରିଥିଲି ଉପରକୁ, ସେଇଠି ମୁଁ ମାର୍କ କରିଦେଇଦେଲି। ବି ପଟି ତ ଆମେ ଜାଣିଥିବ, ସେଇଠି ମୁଁ 4 ଇଞ୍ଚ, 3 ଇଞ୍ଚ ଦେଇଦେଲି। ଏଇଠି ଦେଖନ୍ତୁ, 6 ଇଞ୍ଚରେ, 6 ଇଞ୍ଚ ଥିଲା ତା'ର ବ୍ୟାକ୍ଟା, ଏଠି ଆମେ 1 ଇଞ୍ଚ ଏକ୍ସଟ୍ରା ବଢ଼େଇକି ଦେଇଦେଲେ। ଏଠି ଦେଖନ୍ତୁ, ବେକ କଟିଂ ଆମେ କରିଦେବା। ଆମର କମ୍ପ୍ଲିଟ୍ ହେଇଗଲା ମାପ। ଆପଣମାନଙ୍କୁ କେମିତି ଲାଗୁଛି, ବୁଝିପାରିଲେ କି ନାହିଁ, ପ୍ଲିଜ୍ ନିହାତି ଗୋଟେ କମେଣ୍ଟ ହିଁ କରିବେ। ମୁଁ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ହିଁ ନେଇକି ଆସିଛି। ପ୍ଲିଜ୍ କମେଣ୍ଟ ନିହାତି କରିବେ।